ବିଧାନସଭା ଶୀତ ଅଧିବେଶନ ପାଇଁ ଆସନ୍ତା 21ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ନଭେମ୍ବର 24ରୁ ଡିସେମ୍ବର 31 ତାରିଖ ଯାଏଁ ଚାଲିବାକୁ ଥିବା ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ଏଥର ଅଧିବେଶନ କୋଭିଡ କଟକଣା ଭିତରେ ହେବ ନା ନିୟମର କିଛି ପରିବର୍ତ୍ତନ କରାଯିବ, ତା ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ।
ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ, ଯେଉଁଟାକି ଷୋଡ଼ଶ ବିଧାନସଭାର ଏକାଦଶ ଅଧିବେଶନ, ଆସନ୍ତା 24 ତାରିଖରୁ ସେ ଆରମ୍ଭ ହେଉଛି, ନଭେମ୍ବର 24 ତାରିଖରୁ, ଏବଂ ଏଇଠି ସେ ଶେଷ ହେବ ଯାଇ ଡିସେମ୍ବର 31 ତାରିଖ ଦିନ। ଏ ଶୀତକାଳୀନ ଅଧିବେଶନକୁ ସୁପରିଚାଳନା କରିବା ପାଇଁ ଆମେ ସର୍ବଦଳୀୟ ବୈଠକ ମୁଁ ଡାକିଛି। ଆସନ୍ତା 21 ତାରିଖ ଦିନ 11:30 ବେଳେ ସେ ବୈଠକ ଅନୁଷ୍ଠିତ ହେବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ବିଭିନ୍ନ ଯେଉଁ କଟକଣା ସବୁ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ମୁଁ ଆଶା କରିବି, ସବୁ ରାଜନୈତିକ ଦଳର ସଦସ୍ୟ ମାନେ ନେତୃବୃନ୍ଦଙ୍କୁ ନିବେଦନ କରିବି, ଏ ଗୃହକୁ ସୁପରିଚାଳନା କରିବା ପାଇଁ ସେମାନେ ନିଶ୍ଚିତ ଭାବେ ଆନ୍ତରିକତାର ସହିତ ସହଯୋଗ କରିବେ।